ତ ଦେଖିପାରୁଥିବେ, ଭଗବାନ ବାଲରାଜୁ, ପୋତରାଜୁ, କନମରାଜୁ ଆସି ପହଞ୍ଚି ଯାଇଛନ୍ତି କାଲିମେଳାର ବୁଦୁଗୁଡ଼ାରେ। ତାଙ୍କ ସହ ତାଙ୍କ ପଛରେ ଆସୁଛନ୍ତି ସମସ୍ତ ଲାଠି ତଥା ଲାଠିମାନେ ହେଉଛନ୍ତି ଗୋଟେ ଗୋଟେ ଦେବୀଙ୍କର ପ୍ରତୀକ। ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି କାଲିମେଳାରେ। ଲୋକମାନେ ସମସ୍ତେ ବ୍ୟାକୁଳ, ବ୍ୟଗ୍ର ଆଉ ସମସ୍ତେ ଚାହୁଁଛନ୍ତି ଭଗବାନଙ୍କୁ ଟିକେ ଛୁଇଁବା ପାଇଁ ଆଉ ସମସ୍ତେ ସ୍ୱାଗତ କରୁଛନ୍ତି। ଏହି ଭକ୍ତମାନଙ୍କର ଦେହରେ ଭଗବାନ ମାନେ ଲାଗିଛନ୍ତି ତଥା ସେ ଚଣ୍ଡୀ ଚାମୁଣ୍ଡା ମାନେ ଲାଗିକିନା ତାଙ୍କ ଦେହରେ ଖେଳୁଛନ୍ତି। ସେମାନେ ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, 2 ବର୍ଷ ପରେ ଆସିଲୁ, ଆମେ ବହୁତ ଖୁସି। ସେଥିପାଇଁ ସେମାନେ ଖୁସିରେ ତାଙ୍କର ନାଚୁଛନ୍ତି ଏବଂ ଭଗବାନଙ୍କୁ ସ୍ୱାଗତ ଜଣାଉଛନ୍ତି ତାଙ୍କ ଦେହରେ ଭଗବାନ ଲାଗିକିନା। ତ ଏଇଟା ହେଉଛି ସେଇ ଛାମୁଡ଼ା ଯେଉଁଠାରେ ଭଗବାନ ରହିବେ। ବୁଦୁଗୁଡ଼ାରେ ଭଗବାନ 2 ଘଣ୍ଟା ପାଇଁ ରହିବେ। ସେଥିପାଇଁ ଏଠାରେ ଟେମ୍ପୋରାରୀ ଛାମୁଡ଼ା ଗୋଟେ କରାଯାଇଛି। ଗଛର, ଖଜୁରୀ ଗଛର ଡାଳ, ନଡ଼ିଆ ଗଛ ଡାଳ ତଥା ପାରମ୍ପରିକ ଜିନିଷ ଦ୍ୱାରା ଏହି ଛାମୁଡ଼ାଟା ବନାଯାଇଛି। ଏଠାରେ ଭଗବାନ 2 ଘଣ୍ଟା ରହିବେ, ତାପରେ ସେ କାଲିମେଳା ପାଇଁ ଆଗେଇ ବଢ଼ିଯିବେ। କାଲିମେଳା ଏହି ଜାଗାରୁ 1 କିଲୋମିଟର ଦୂରରେ ଅଛି, ସେଠାରେ ଭଗବାନ ଯିବେ। ବର୍ତ୍ତମାନ ଆମେ ବୁଦୁଗୁଡ଼ାରେ ଅଛୁ। ବୁଦୁଗୁଡ଼ା ଯେପରିକି ଜାଣିଛନ୍ତି, ଭଗବାନ ବାଲରାଜ, ପୋତରାଜ, କନମରାଜୁ ମା ମୁତ୍ୟାଲମାଙ୍କୁ ରାସ୍ତା ସାରା ବୋହି ବୋହି ନିଅନ୍ତି। ଲକ୍ଷେ ବଳି ପର୍ଯ୍ୟା ପୁରିଲା ପର୍ଯ୍ୟନ୍ତ ତାଙ୍କୁ କାନ୍ଧରେ ଟେକି ନିଅନ୍ତି। ସେଟା ଏବେ ବୁଦୁଗୁଡ଼ା ଅଛି। ତାପରେ ଯିବେ କାଲିମେଳା, ତାପରେ ଯେଉଁ କାଙ୍ଗୁରୁକୁଣ୍ଡା, କାଙ୍ଗୁରୁକୁଣ୍ଡାରୁ 7 ନମ୍ବର ପଟେଇରୁ ଶିଖପଲ୍ଲୀ ଦେଇ ମାନ୍ୟ ମାଲକାନଗିରିରେ ପହଞ୍ଚିବେ। ତ ଫ୍ରେଣ୍ଡସ୍, ଦୀର୍ଘ 50 କିଲୋମିଟର ଚାଲି ଚାଲି ଆସିଲା ପରେ ଏବେ ଆସି ପହଞ୍ଚିଲେ କାଲିମେଳାର ବୁଦୁଗୁଡ଼ା ଠାରେ। ପଲୁରୁରୁ ମାନ୍ୟମକଣ୍ଡା, ମାନ୍ୟମକଣ୍ଡାରୁ ରାସ୍ତାରେ ସାରା ବଳି ଖାଇ ଖାଇ ଆସିକିନା ପହଞ୍ଚିଲେ ବର୍ତ୍ତମାନ ବୁଦୁଗୁଡ଼ାରେ। ତ ହେଇଠି ତାଙ୍କର ଧ୍ୱଜା ଆଗେ ଆଗେ, ତାଙ୍କର ବିମାନ ପଛେ ପଛେ। ଏଇଠାରେ ବୁଦୁଗୁଡ଼ାର ସମସ୍ତ ଗ୍ରାମର ଲୋକ ଆସି ଜଗେଇଛନ୍ତି ଭଗବାନଙ୍କୁ। ସେମାନେ ସ୍ୱାଗତ କରିବା ପାଇଁ ମାଟିରେ ତଥା କଳସରେ ହାଣ୍ଡି ମାନେ ଦେଇକିନା ତାଙ୍କ ପୂଜାରୀମାନଙ୍କର ପାଦମାନଙ୍କୁ ଧୁଅନ୍ତି ଏବଂ ଭଗବାନଙ୍କୁ ସ୍ୱାଗତ କରନ୍ତି। ହେ ଭଗବାନ, ଆସିଲୁ ଆମ ଗ୍ରାମରେ, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆସନ୍ତୁ, ଭିତରେ ଆସନ୍ତୁ, ଭୋଗ ଖାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ବୋଲି ଲୋକମାନେ ସମସ୍ତେ ଏଠାରେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତ ଏଠି ବୁଦୁଗୁଡ଼ାରେ ପାଦଦେଶରେ ଆସି ଭଗବାନ ପହଞ୍ଚିଲେ। ଏବେ ବର୍ତ୍ତମାନ ତାଙ୍କର ଆସନକୁ ଯିବେ, ଯେଉଁଠାରେ ଗୋଟେ 2 ଘଣ୍ଟା ରହିବେ। ରହିଲା ପରେ ସେଇଠୁ 1 କିଲୋମିଟର ଦୂର କାଲିମେଳାକୁ ପଳାଇବେ। ତ ଭଗବାନଙ୍କର ଆନୁଷ୍ଠାନିକ ସ୍ୱାଗତ ହୋଇସାରିଛି। ସେ ବର୍ତ୍ତମାନ ଯାଉଛନ୍ତି ତାଙ୍କର ଆସନରେ। ବୁଦୁଗୁଡ଼ାରେ ପହଞ୍ଚିଲେ ଭଗବାନ। ତ ବୁଦୁଗୁଡ଼ାରେ ଭକ୍ତମାନେ ସମସ୍ତେ ଭଗବାନଙ୍କୁ ଘେରି ଯାଇଛନ୍ତି। ଭଗବାନଙ୍କୁ ଦେଖି ସମସ୍ତେ ଭାବବିହ୍ୱଳ। ସମସ୍ତେ ତାଙ୍କୁ ଛୁଇଁବାକୁ ଚାହୁଁଛନ୍ତି, ଟେକିବାକୁ ଚାହୁଁଛନ୍ତି, ତାଙ୍କ ବିମାନକୁ ଟେକିବାକୁ ଚାହୁଁଛନ୍ତି। ସମସ୍ତେ ତାଙ୍କୁ ଘେରି ସାରିଛନ୍ତି। ତାଙ୍କ ପଛେ ପଛେ ଆସିଯାଇଛି ଲାଠିମାନେ, ଯେଉଁମାନେ ହେଉଛନ୍ତି ଗୋଟେ ଗୋଟେ ଦେବୀ। ଏହି ଯୁଗରେ, କଳି ଯୁଗରେ ସେମାନେ ଲାଠି ଭାବରେ ରହିଛନ୍ତି। ଏହି ଲାଠିମାନେ ହିଁ ଭଗବାନଙ୍କ ପଛେ ପଛେ ଯାଆନ୍ତି। ମା ମୁତ୍ୟାଲି ମାଙ୍କ ସହ ଏମାନେ ଚାଲି ଚାଲି ଏମାନେ ତାଙ୍କ ପଛେ ପଛେ ଯାଆନ୍ତି ଓ ଏମାନେ ହିଁ ପଶୁ ବଳି ଖାଆନ୍ତି। ଭଗବାନ ସକଳ ସୁକଳ ଭୋଗ ଖାଆନ୍ତି ତଥା ସେ ଫଳମୂଳ ହିଁ ଭୋଜନ କରନ୍ତି। ତ ଏହିପରି ଭାବେ ଭଗବାନଙ୍କୁ ଟେମ୍ପୋରାରୀ ଗୋଟେ ଛାମୁଣ୍ଡା ବନାଯାଇଛି, ଯେଉଁଠାରେ କି ଭଗବାନଙ୍କୁ ଗୋଟେ 2 ଘଣ୍ଟା ପାଇଁ ବସାଯିବ। ଲୋକମାନେ ସମସ୍ତେ ଖୁସିରେ ଭଗବାନଙ୍କ ପଛେ ପଛେ ବୁଲୁଛନ୍ତି, ଲାଠିକୁ ସମସ୍ତେ ଛୁଉଁଛନ୍ତି, ଲାଠି ଛୁଇଁ ପୁଣ୍ୟ ଅର୍ଜନ କରିବା ଚାହୁଁଛନ୍ତି। ଏହିପରି ଭାବରେ ନିଜର ଭାବ ଭାବନା ଭଗବାନ ପ୍ରତି ସମସ୍ତେ ବ୍ୟାକୁଳ ଭାବରେ ପ୍ରଦର୍ଶନ କରୁଛନ୍ତି। ସମସ୍ତେ ଖୁସି ବୁଦୁଗୁଡ଼ାରେ, ସମସ୍ତେ ଖୁସି, ଭଗବାନ ଆସନ୍ତି ଆମ ଗ୍ରାମକୁ ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବିଭିନ୍ନ ଭକ୍ତମାନଙ୍କ ଦେହରେ ବିଭିନ୍ନ ପାର୍ଶ୍ୱ ଦେବତାମାନେ ଲାଗିକିନା ସମସ୍ତେ ଖୁସିରେ ନାଚୁଛନ୍ତି। ସେମାନେ ବହୁତ ଖୁସି ଯେ ଭଗବାନ 2 ବର୍ଷ ପରେ ଏଠାକୁ ଆସିଲେ ଆଉ ସେମାନେ ଭଗବାନଙ୍କୁ ସ୍ୱାଗତ ଜଣାଇବା ପାଇଁ, ହେ ମାତା, ହେ କାନମରାଜ, ବାଲରାଜ, ପୋତରାଜ, ଆପଣ ଆସିଛନ୍ତି, ଆମେ ଆପଣଙ୍କୁ ଦେଖି ବହୁତ ଖୁସି ବୋଲି କହିକିନା ମନେ ମନେ ତାଙ୍କୁ ଡାକିକିନା ନାଚୁଛନ୍ତି। ଖୁସିରେ ନିଜର ଖୁସି ଜାହିର କରୁଛନ୍ତି ଏହି ପାର୍ଶ୍ୱ ଦେବତାମାନେ। ତ ଏଇଟା ସେଇ ଜାଗା ଯେଉଁଠାରେ ଭଗବାନ 2 ଘଣ୍ଟା ପାଇଁ ରହିବେ। ଏଠାରେ ସମସ୍ତ ପ୍ରାକୃତିକ ଜିନିଷ ହିଁ ବ୍ୟବହାର କରାଯାଏ, ଯଥା ଗଛର ଡାଳ, ତାପରେ ଗଛ ପ୍ରକୃତିରୁ ଯାହା ଯାହା ଜିନିଷ ମିଳେ, ସେଇ ଦ୍ୱାରା ହିଁ ଏଠାରେ ମାଆଙ୍କ ଛାମୁଟା ବନାଯାଇଛି। 2 ଘଣ୍ଟା ପାଇଁ ଏଠାରେ ଭଗବାନ ରହିବେ। ସେ ସେତିକି 2 ଘଣ୍ଟା ଭିତରେ ତାଙ୍କର ପୂଜା ଅର୍ଚ୍ଚନା ସରିଲେ ପୁଣି ଥରେ ସେ ବାହାରି ପଡ଼ିବେ କାଲିମେଳାକୁ, ଯାହାକି ଏଠୁ 1 କିଲୋମିଟର ଦୂରରେ। ତ ଫ୍ରେଣ୍ଡସ୍, ବୁଦୁଗୁଡ଼ାରେ ଏତିକି। ଆପଣମାନେ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ନମସ୍କାର। Thank friend, thank you for watching.